ଦେଖିବା କ୍ଲାସ୍ 10ର ସଡ଼କ ସୁରକ୍ଷା ଶିକ୍ଷାର ଯେଉଁ ଅନୁଶୀଳନୀ 7ଟାକୁ କରିବା। 1 ନମ୍ବର ଦେଇଛି, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିର ପ୍ରୟୋଗ କିପରି ହୋଇପାରିବ ଲେଖ। ଯେଉଁ ସଡ଼କ ସୁରକ୍ଷା ଶିକ୍ଷାର ସମାନ୍ତର ପ୍ରଗତି କେମିତି ବ୍ୟବହାର ହେବ ନା, ସପୋଜ ଆମର ଗୋଟେ ଗାଡ଼ିଟେ ଯାଉଛି, ସେ ଟ୍ରାଫିକ୍ ସଂକେତ ମାନଙ୍କରେ ସପୋଜ ଗୋଟେ ଟ୍ରାଫିକ୍ ହେଲା, 2 ନମ୍ବର ଟ୍ରାଫିକ୍, 3 ନମ୍ବର ଟ୍ରାଫିକ୍, ଟ୍ରାଫିକ୍ ଅଛି। ତ ଏଇ ସମୟରେ ଯେତିକି ସେ ସମୟ ଆ ଭିତରେ ରହିଥିବ, ଗୋଟେ କାରଟେ ଗଲା ବା ଗୋଟେ ବାଇକ୍ଟେ ଗଲା, ଏତିକି ଯେଉଁ ଟ୍ରାଫିକ୍ ଗୁଡ଼ିକର କେତେ ସମୟ ଅଛି। ସପୋଜ ଏଠି 2 ମିନିଟ୍ ରହିଛି, ଏ ଟ୍ରାଫିକ୍ ସଂକେତରେ ତାକୁ 4 ମିନିଟ୍ ଲାଗିଛି, 3 ନମ୍ବର ଟ୍ରାଫିକ୍ ସଂକେତରେ 6 ମିନିଟ୍ ଲାଗିଛି। ତାହେଲେ ଏଇ ଯେଉଁ ଜାଗା ଗୁଡ଼ିକ ଇଏ ସମାନ୍ତର ପ୍ରଗତି ଭଳି କାମ କରୁଛି। ତାହେଲେ ଆମର ସମାନ୍ତର ପ୍ରଗତିଟା କ'ଣ ନା, ସଡ଼କ ସୁରକ୍ଷା ଶିକ୍ଷାରେ ସମାନ୍ତର ପ୍ରଗତିଟା ଆମେ ଟ୍ରାଫିକ୍ର ବ୍ୟବହାର କରିପାରିବା। ଓକେ, ଏବଂ ଏଇଭଳି ଭାବରେ ସଡ଼କ ସୁରକ୍ଷାଟା ବ୍ୟବହାର ହେବ। 2 ନମ୍ବର କ୍ୱେଶ୍ଚନଟା ତାପରେ ସମାଧାନ କରିବା। 1 କିଲୋମିଟର ବ୍ୟବଧାନରେ ଗୋଟିଏ ସଡ଼କରେ ଟ୍ରାଫିକ୍ ସଂକେତ ସବୁ ରହିଛି। ତାହେଲେ ଗୋଟେ ଟ୍ରାଫିକ୍ ସଂକେତରୁ ଆଉ ଗୋଟେ ଟ୍ରାଫିକ୍ ସଂକେତକୁ 1 କିଲୋମିଟର ରହିଛି। ଏକ କାର୍ 15 ମିନିଟରେ 15ଟି ଟ୍ରାଫିକ୍ ସଂକେତକୁ ଅତିକ୍ରମ କଲା। 15 ମିନିଟରେ କେତେଟା ଯିବ ନା 15ଟି ଟ୍ରାଫିକ୍ ସଂକେତ। କେତେ ମିନିଟରେ ଯିବ ନା 15 ମିନିଟରେ ଯିବ। ଏଇଠି ବୁଝିବାର ଅଛି, 15ଟି ଟ୍ରାଫିକ୍ ସଂକେତ ମିନ୍ସ ଏଟା କେତେ ହେବ? 15ଟି ଟ୍ରାଫିକ୍ କରିଦେଲେ। ଆକ୍ଚୁଆଲି 15ଟି ଟ୍ରାଫିକ୍ ସଂକେତ ମାନେ କେତେ କିଲୋମିଟର ସେଇଟା ବୁଝିବାର ଅଛି। 15ଟି ଟ୍ରାଫିକ୍ ସଂକେତ ମିନ୍ସ ଏଟା ହେଇଯିବ 14 କିଲୋମିଟର। 15 କିଲୋମିଟର ହେବ ନାହିଁ, ଏଟା ହେଇଯିବ 14 କିଲୋମିଟର। ଏନ୍ ମାଇନସ୍ 1 କରିବା, ତାହେଲେ 15ଟି ଟ୍ରାଫିକ୍ ସଂକେତ ଅଛି, 15 ମାଇନସ୍ 1, that means 14 kilometre ହେବ। ତାହେଲେ 15 ମିନିଟରେ ଯିବ କେତେ ନା 14 କିଲୋମିଟର। ତାହେଲେ କାରଟି ଆନ୍ସର ଦେଖିବା, କାରଟି 15 ମିନିଟରେ ଯାଏ, 15 ମିନିଟରେ ଯିବ 14 କିଲୋମିଟର। ଓକେ, 1 ମିନିଟରେ ଯିବ 14 ବିଭକ୍ତକ 15, 1 କିଲୋମିଟର 1 ମିନିଟକୁ ଯେତେବେଳେ ବାହାର କରିବା, ଆମକୁ ବାହାର କରିବାର କ'ଣ ଅଛି ନା ଘଣ୍ଟା ପ୍ରତି ବେଗ। ଘଣ୍ଟା ପ୍ରତି ମାନେ କ'ଣ? 60 ମିନିଟକି ବାହାର କରିବା। ତାହେଲେ 60 ମିନିଟରେ ଯିବ, 60 ମିନିଟରେ ଯିବ 14 ବାଇ 15 ଗୁଣନ 60। 15 କାଟିଦେବା, 4 ହେଇଗଲା, ସେଟା କାଟିଦେଲେ 56, ଏଟା କିଲୋମିଟର ପର ଘଣ୍ଟା। ଅର୍ଥାତ୍ ଗୋଟେ ଘଣ୍ଟାରେ କାରଟା କେତେ କିଲୋମିଟର ଯିବ ନା 56 ବା 56 କିଲୋମିଟର ଯିବ। କ୍ୱେଶ୍ଚନ ନମ୍ବର 3 ଦେଖିବା। ଏକ ଟ୍ରକ୍ ରାସ୍ତାରେ ଥିବା ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍, 20 ମିନିଟ୍, 30 ମିନିଟ୍ କ୍ରମରେ ଅତିକ୍ରମ କଲା। ତାହେଲେ 15ଟି ଲାଇଟ୍କୁ ଅତିକ୍ରମ କରିବାକୁ ଟ୍ରକ୍କୁ କେତେ ସମୟ ଲାଗିବ? ତାହେଲେ ଗୋଟେ ଟ୍ରକ୍ଟା କ'ଣ ହେଇଛି ନା ଟ୍ରାଫିକ୍ ଲାଇଟ୍କୁ ଗୋଟେ ଟ୍ରାଫିକ୍ ଲାଇଟ୍, 2 ନମ୍ବର, 3 ନମ୍ବର ଟ୍ରାଫିକ୍ ଲାଇଟ୍, ଗୋଟେ ଟ୍ରାଫିକ୍ ଲାଇଟ୍କୁ 10 ମିନିଟ୍ରେ, ନେକ୍ସଟ 20, ତାପରଟା 30 ମିନିଟ୍ କ୍ରମରେ ଅତିକ୍ରମ କଲା। ତେବେ ସେଇଭଳି ଯଦି ଅତିକ୍ରମ କରିବ, ତାହେଲେ 15ଟି ଲାଇଟ୍ ପୋଷ୍ଟ ଯେତେବେଳେ ପାରେଇବ, 15ଟି ଲାଇଟ୍କୁ ଅତିକ୍ରମ କଲେ ଟ୍ରକ୍କୁ କେତେ ସମୟ ଲାଗିବ? ଓକେ, ତାହେଲେ ଦେଖିବା ଏଠି ଯେଉଁ ଦେଇଛୁ ପ୍ରଥମ ଲାଇଟ୍ ପୋଷ୍ଟ, 2 ନମ୍ବର, 3 ନମ୍ବରରେ 10, 20, 30। ଅର୍ଥାତ୍ ଆମେ ଏବେ କ'ଣ ହେଇଯିବ, ଇଏ ସମାନ୍ତର ପ୍ରଗତିକୁ ଆସିଯିବ। କାରଣ 20ରୁ 10 ଡିଫରେନ୍ସ ଅଛି 10, 30ରୁ 20 ଡିଫରେନ୍ସ ଅଛି 10। ତେଣୁ ଆମେ ଜାଣିଗଲେ ଇଏ ସମାନ୍ତର ପ୍ରଗତିରେ ଆମେ ତାକୁ ସମାଧାନ କରିପାରିବା। ତାହେଲେ ସମାନ୍ତର ପ୍ରଗତିରେ ଯଦି ସମାଧାନ କରିବା, ଏଠି ଦେଖିବା ପିଲାମାନେ, ଫାଷ୍ଟ ଯେଉଁ ଅଛି କେତେ? 10 ଅଛି। ତାହେଲେ ଏ କେତେ ହେଇଯିବ? 10 ହେଇଯିବ। ଏବଂ ଡି ବାହାର କରିବା, ଡିଟା ତାହେଲେ 20ରୁ 10କୁ ମାଇନସ୍ କରିବା, 20 ମାଇନସ୍ 10, ତାହେଲେ ଇଏ ବି କେତେ ହେଇଯିବ? 10 ହେଇଗଲା। ଅର୍ଥାତ୍ ଏ ପାଇଲେ 10, ଡି ମଧ୍ୟ ପାଇଛେ 10। ଆମକୁ କ'ଣ କରିବା ନା 15ଟି light post, that means TN formula। TN formula ହେଉଛି A plus n minus 1 into D। ମନେ ରଖିବ ଏଟା, TN ହେଉଛି A plus n minus 1 into D। ତାହେଲେ TN means କ'ଣ? କେତେଟା ଲାଇଟ୍ ପୋଷ୍ଟ ନା 15ଟି ଲାଇଟ୍ ପୋଷ୍ଟ ଅଛି। ତାହେଲେ TN ଜାଗାରେ ଆମେ 15 ଲେଖିଦେଲେ। ଏଠି ଅଛି A plus n minus 1 into D। A means ତାର କେତେ ଭ୍ୟାଲୁ ଆସିଛି? 10। N minus 1, that means 15 minus 1 into D। D ର ଭ୍ୟାଲୁ କେତେ ଅଛି? 10 ଅଛି, ତେଣୁ 10 ଲେଖିଦେଲେ। ତାହେଲେ ଏପଟେ ରହିଲା 10 plus 14 into 10, 140। ତାହେଲେ 150 ମିନିଟ୍। ତାହେଲେ 150 ମିନିଟ୍ ମିନ୍ସ ଏକ ଆମର 60 ମିନିଟ୍ ହେଲେ ଏକ ଘଣ୍ଟା ହେଉଛି। ତାହେଲେ 150 ମିନିଟ୍ ଯେ ଏଟା କେତେ ହେଇଯିବ ନା 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍ ସମୟ ଲାଗିବ 15ଟି ଲାଇଟ୍ ପୋଷ୍ଟକୁ ଅତିକ୍ରମ କରିବା ପାଇଁ ହେଲେ। ସମାନ୍ତର ପ୍ରଗତିର କ୍ୱେଶ୍ଚନ୍ ନମ୍ବର 4ଟା, ଏଇ ଯେଉଁ ସଡ଼କ ସୁରକ୍ଷାର କ୍ୱେଶ୍ଚନ୍ ନମ୍ବର 4ଟା ଦେଖିବା। ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ୍ ପୋଷ୍ଟ ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀ ଅନ୍ତର୍ଭୁକ୍ତ। ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର, ଏଇଟା ବୁଝିବାର ଅଛି। ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିଲୋମିଟର। ତେବେ 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ଏକ ବସ୍ 2 ଘଣ୍ଟା ସମୟ ନିଏ, 10ଟା ଲାଇଟ୍ ପୋଷ୍ଟ ପାର ହେବାକୁ ଗୋଟେ ବସ୍ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ 2 ଘଣ୍ଟାରେ ବସ୍ଟି କେତେ ଯାଉଛି କିଲୋମିଟର, ତାକୁ ଆମେ ଦେଖିବା। ଏବଂ ଏ କ୍ୱେଶ୍ଚନର ଦେଇଦେଇଛି ଯେ ଏଲଇଡି ପୋଷ୍ଟର ଯାତ୍ରା ଆରମ୍ଭ ସ୍ଥାନରୁ ସମାନ୍ତର ପ୍ରଗତିରେ ଅନ୍ତର୍ଭୁକ୍ତ ଅଛନ୍ତି। ଅର୍ଥାତ୍ ଆମେ ଏଇଟା T5 ନେଇକି କରିବା। T5 equal to 45, okay। ତାହେଲେ TN formula ପଡ଼ିଗଲା, T5 equal to 45 kilometer। T5 means A plus n minus 1, 5 minus 1 into D equal to 45। ତାହେଲେ A plus 4D equal to 45। ଇଏ ଗୋଟେ ରହିଲା। ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିଲୋମିଟର ଦେଇଛି। ଅଷ୍ଟମ ମାନେ ସେମିତି T8 equal to 75, A plus n minus 1, 8 minus 1 into D equal to 75। ତାହେଲେ A plus 7D equal to 75। ଇଏ ଗୋଟେ ଇକ୍ୱେସନ୍ ହେଲା, ଦୁଇଟା ଇକ୍ୱେସନ୍। ତାହେଲେ ଆମେ କ'ଣ କରିବା? ଇଏ ଯେଉଁ ଇକ୍ୱେସନ୍ 1 ହେଲା ଆଉ ଇକ୍ୱେସନ୍ 2 ଆସିଲା, ଆମେ ଏଇ ଦୁଇଟାକୁ ସମାଧାନ କରିବା। ଏଇଠି ସମାଧାନ କଲେ କ'ଣ ହେବ? ଆମକୁ ଏ ପାଇଯିବା ଆଉ ଡି ପାଇଯିବା। ଯାହାଫଳରେ କ'ଣ ହେବ ନା ଏଠି ଯେଉଁ ଦେଇଛି 10ଟି ଲାଇଟ୍ ପୋଷ୍ଟ, ସେଇଠି T10 ପକେଇକି ଆମେ ବାହାର କରିପାରିବା। ତାହେଲେ ଏଠି ଦେଇଛି A plus 4D 45, A plus 7D equal to 75। Minus କରିଦେଲେ ଏଟା ମାଇନସ୍, ଏଟା ସବୁ ମାଇନସ୍ ଚିହ୍ନ ଦେଇଦେବା, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। 4D minus 7D, ତା ମାନେ ମାଇନସ୍ 3D। ଏଠି 45 ଅଛି, minus 75, that means minus 30। Minus minus cancel ହେଇଗଲା। ଡିର ଭ୍ୟାଲୁ 30 ବାଇ 3। ତାହେଲେ ଡିର ଭ୍ୟାଲୁ କେତେ ଆସିଲା? 10 ଆସିଲା। ଓକେ, ସେଠୁ ଆମେ ଏର ଭ୍ୟାଲୁ ବାହାର କରିବା। କେମିତି ବାହାର କରିବା ନା ଅପସନ୍ରେ ଆମ ଇକ୍ୱେସନ୍ରେ ଏ ପ୍ଲସ୍ 4D ଅଛି, 4 ଇଣ୍ଟୁ ଡି ଜାଗାରେ 10 ଇକ୍ୱାଲ୍ ଟୁ 45। ତାହେଲେ ଏ ପ୍ଲସ୍ ଇଏ 40 ହେଲା ଇକ୍ୱାଲ୍ ଟୁ 45। ଏର ଭ୍ୟାଲୁ 45 ମାଇନସ୍ 40। ତାହେଲେ ଏର ଭ୍ୟାଲୁ କେତେ ଆସିଗଲା? 5 ଆସିଗଲା। ଆମକୁ କ'ଣ କରିବାର ଅଛି ନା 10ଟି ଲାଇଟ୍ ପୋଷ୍ଟ ପାର ହେବା ପାଇଁ ତାକୁ କ'ଣ କରୁଛି, କେତେ କିଲୋମିଟର ଯାଉଛି ଦେଖିବା। 10ଟି ଲାଇଟ୍ ପୋଷ୍ଟ ପାର ହେବ, ତାହେଲେ T10, A plus n minus 1, A plus n minus 1 into D। ତାହେଲେ ଏର ଭ୍ୟାଲୁ କେତେ ମିଳିଛି ନା 5 ଅଛି। ଏର value 5 plus n minus 1। ତାହେଲେ ଏନ୍ କେତେ ହେବ ନା 10ଟି ଲାଇଟ୍ ପୋଷ୍ଟ ମାନେ ସେଇ 10ଟା ହେଉଛି ଏନ୍। ତାହେଲେ 10 minus 1 into D କେତେ ନା ଡି ଆମେ ବାହାର କରିଛେ 10 ଆଗରୁ, ତାହେଲେ ଏଠି 10 ଲେଖିଦେଲେ। ତାହେଲେ 5 ପ୍ଲସ୍ ଇଏ 10ରୁ 1 ଗଲେ 9, ଇଏ 90, that means 95 kilometer। କିନ୍ତୁ ଏଇଠି ବୁଝିବାର ଅଛି ଯେ 10ଟି ଲାଇଟ୍ ପୋଷ୍ଟକୁ ପାର ହେବା ପାଇଁ ତାଙ୍କୁ 95 କିଲୋମିଟର ଯିବ ଲାଗିବ। ତାହେଲେ ସେ କହୁଛି ଯେଉଁ ଏତିକି ଯିବ, ସେ 2 ଘଣ୍ଟା ସମୟ ନିଏ, ଅର୍ଥାତ୍ 2 ଘଣ୍ଟାରେ ସେ 95 କିଲୋମିଟର ଯାଏ। ଆମକୁ ଆନ୍ସର୍ କ'ଣ ମାଗିଛି କ'ଣ ନା ଘଣ୍ଟା ପ୍ରତି ବେଗ। ଏଇଟା ଯେଉଁ ବାହାରିଲା, ଇଏ 2 ଘଣ୍ଟାର ବେଗ। ତାହେଲେ 2 ଘଣ୍ଟାରେ ଯାଏ, 2 ଘଣ୍ଟାରେ ଯାଏ କେତେ? 95 କିଲୋମିଟର। ଆମକୁ ଘଣ୍ଟା ପ୍ରତି ମାଗିଛି, ତେଣୁ ଆମେ 1 ଘଣ୍ଟା ବାହାର କରିବା। 1 ଘଣ୍ଟାରେ ଯିବ 95 ବାଇ 2 କିଲୋମିଟର କରିଦେବା, 47.5 kilometer per hour। ମାନେ ଗୋଟେ ଘଣ୍ଟାର 47.5 kilometer per hour ଯିବ। କ୍ୱେଶ୍ଚନ୍ ନମ୍ବର 5ରେ ଗୋଟେ ଗ୍ରାଫ୍ ଅଛି। 2014-15 ବର୍ଷରେ ମରିବା ବ୍ୟକ୍ତିଙ୍କ ଅଭିବୃଦ୍ଧି ହାର କେତେ? ଅର୍ଥାତ୍ 2014ରେ ଆମେ ନିଆହେଇଛି 100 ଅଛି, 2015ରେ ଅଛି 200। ଅଭିବୃଦ୍ଧି ହାର ମାନେ କେତେ ବଢ଼ିଛି, ତାକୁ ଶତକଡ଼ାରେ ପ୍ରକାଶ କରିବା। ତାହେଲେ 2014ରେ ଥିଲା 100, 2015ରେ କେତେ ଅଛି ନା 200। ଅର୍ଥାତ୍ କେତେ ବଢ଼ିଯାଇଛି? ତାହେଲେ 200ରୁ ମାଇନସ୍ କରିଦେଲେ 100। ତାହେଲେ 200 ମାଇନସ୍ 100, ଆଉ କେତେ ରହିଲା? 100 ଆସିଲା। ଏହାର ଅଭିବୃଦ୍ଧି ହାର ମାନେ ଆମେ ଶତକଡ଼ାରେ ପ୍ରକାଶ କରିବା। 100 ବାଇ ଥିଲା କେତେ? ଏ ଯେଉଁ ଅଭିବୃଦ୍ଧି ହାର ମାନେ ବଢ଼ିଛି 100, ଆଗରୁ ଥିଲା 100। ଆକୁ ଶତକଡ଼ାରେ ପ୍ରକାଶ କରିବା ମାନେ ଆମେ ପୁଣି 100 ଗୋଟେ ମଲ୍ଟିପ୍ଲାଏ କରିବା। ତାହେଲେ କ୍ୟାନସେଲ୍ ହେଇଗଲା। ତାହେଲେ 100%। ତାହେଲେ କେତେ ବଢ଼ିଛି? 100% ବଢ଼ିଛି। ବିରେ ଦେଖିବା, ସେମିତି ଦେଇଛି, 2016 ଆଉ 17 ବର୍ଷ ମାନଙ୍କରେ ମରିବା ବ୍ୟକ୍ତିଙ୍କର ଅଭିବୃଦ୍ଧି ବା ହ୍ରାସ ହାର କେତେ ଥିଲା? 2016ରେ 300 ନେଲେ, 17ରେ ଅଛନ୍ତି 200, ତାହେଲେ କମିଯାଇଛି। ହ୍ରାସ ଯଦି ଦେଖିବା, 300ରୁ 200 ଗଲେ ଆଉ ରହିବ 100। ତାହେଲେ ଆକୁ ପୁଣି ଅଭିବୃଦ୍ଧି ହାରଟାକୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା ମାନେ ଇଏ ଯେଉଁ 100 ରହିଲା, କେତେରୁ ଥିଲା ଆଗରୁ 300, ତାହେଲେ ଡିଭାଇଡ୍ କଲେ ଆମେ 300 ଏବଂ ଆକୁ ଆମେ ଶତକଡ଼ାରେ ପ୍ରକାଶ କରତେ ପଡ଼ିବ। ତେଣୁ 100 ଗୋଟେ ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଦୁଇଟା ଜିରୋ ଏଠି, ଦୁଇଟା ଜିରୋ କଟିଗଲା। 100 ବାଇ 3 ଏଟା ପରସେଣ୍ଟ ହେଇଯିବ। କ୍ୱେଶ୍ଚନ୍ ନମ୍ବର 6ରେ ଗୋଟେ ବୃତ୍ତ ଲେଖ ଦେଇଛି। ବୃତ୍ତ ଲେଖା ଦେଇଛି, ଅନ୍ୟାନ୍ୟ କାରଣରୁ 50 ଡିଗ୍ରୀ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା। ସେ କହୁଛି ସେହି ବର୍ଷ ମୋଟ ମୃତ୍ୟୁବରଣ କରିଥିବା ଲୋକ ସଂଖ୍ୟା ହେଉଛନ୍ତି 72,000। ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା ବୃତ୍ତଲେଖରେ ସେଟା ଡିଗ୍ରୀରେ ଦେଇଛି। ତାହେଲେ ମଦ୍ୟପାନ ଜନିତ ଲୋକ ସଂଖ୍ୟା ସବୁ ଡିଗ୍ରୀରେ ଲେଖିପାରିବା କି? 50 ଡିଗ୍ରୀ ଲୋକ ଏରକ ତ ଲେଖି ହେବନି ନା। ମୋଟ କେତେ ଲୋକ ବାହାର କରିବା ପାଇଁ ପଡ଼ିବ। ଅନ୍ୟାନ୍ୟ କାରଣରୁ 50 ଡିଗ୍ରୀ ଦେଇଛି, ମଦ ଜନିତ ମୃତ୍ୟୁ ସଂଖ୍ୟା ଦେଇଛି 120 ଡିଗ୍ରୀ ଅଛି, ଦ୍ରୁତ ଗତି ଯୋଗୁଁ 60 ଡିଗ୍ରୀ ଅଛି, ବିନା ହେଲମେଟ୍ ପାଇଁ 120 ଡିଗ୍ରୀ ଅଛି। ତାହେଲେ ଯେହେତୁ ଏଇଟା ବୃତ୍ତ ଲେଖ ଅଛି, ବୃତ୍ତ ଲେଖ ଅଛି ବୋଲି ସେଇ ଯେଉଁ ଲୋକ ସଂଖ୍ୟାକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଇଛି। ଆମେ ସେଇ ଡିଗ୍ରୀଟାକୁ ଲୋକ ସଂଖ୍ୟାକୁ କନଭର୍ଟ କରିଦେବା। ତାହେଲେ ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା କେତେ ଆମେ ଜାଣିନା, ତେଣୁ ଆମେ ଜାଣିବା ସପୋଜ ଏକ୍ସ ଜଣ ହେଇଥିବେ। ତାହେଲେ ମନେକର ଏକ୍ସ ଜଣ ହେଇଥିବେ, ତାହେଲେ ଯେତିକି ମଦ୍ୟପାନ ଜନିତ ମୃତ୍ୟୁ ସଂଖ୍ୟା ହେଲେ ବାଇ ମୋଟ କେତେ ମୃତ୍ୟୁ ସଂଖ୍ୟା କେତେ? ତାହେଲେ ସେ ବର୍ଷ ମୋଟ ମୃତ୍ୟୁ ସଂଖ୍ୟା କେତେ ଥିଲା? 72,000। ଏବଂ ସେଥିରେ କେତେ ମଲ୍ଟିପ୍ଲାଏ କରିବା? 360 ଇକ୍ୱାଲ୍ ଟୁ 120 ଡିଗ୍ରୀ। ଅର୍ଥାତ୍ ଦେଖିବା ଆଉ ଥରେ, ତାହେଲେ ଏଇ ଯେଉଁ ଏକ୍ସ ହେଲା କ'ଣ ନା ମଦ୍ୟପାନ ଜନିତ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା। ମୋଟ ଲୋକ ସଂଖ୍ୟା ଦେଇଛି 72,000। ଏଥିରେ 360 ଗୁଣିଲେ ସେ ଡିଗ୍ରୀକୁ କନଭର୍ଟ ହୁଏ। ତେଣୁ ଆମେ ସେଥିପାଇଁ ଏଠି 360 କରିଦେଲେ, ଆକୁ ଜିରୋ ଜିରୋ କାଟିଦେବା, ଇଏ ହେଲା 200। ତାହେଲେ x equal to 200 into ଏଠି 120, ତାହେଲେ 24,000। ଅର୍ଥାତ୍ ମଦ୍ୟପାନ ଜନିତ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା କେତେ ହେଇଯିବ ନା 24,000 ହେଇଯିବ। ସେମିତି ବିଟା ଦେଖିବା।
ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା। ଅନ୍ୟାନ୍ୟ କାରଣ ଦେଇଛି, 50 ଡିଗ୍ରୀ ଦେଇଛି। ତାହେଲେ ସପୋଜ ଏକ୍ସ ଜଣ, ତାହେଲେ ମୋଟ କେତେ ମରିଥିଲେ ବା ମୃତ୍ୟୁ ମୁଖରେ ପଡ଼ିଥିଲେ? 72,000 ଗୁଣନ 360 ସମାନ 50 ଲେଖିଦେବା। ତାହେଲେ ଆକୁ କ୍ୟାନସେଲ କରିଦେଲେ 200 ଏକ୍ସ ଇକ୍ୱାଲ୍ ଟୁ ଏଇଟା 10,000 ପାଇଯିବା। ସେମିତି ସି କ୍ୱଶ୍ଚନ୍ ଦେଇଛି କ'ଣ? ସିରେ ବିନା ହେଲମେଟ୍ ଯୋଗୁଁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା ଇଏ ଦେଇଛି 120 ଡିଗ୍ରୀ। ଏକ ତ ଆମେ ଆଗରୁ 120 ଡିଗ୍ରୀ ବାହାର କରିଛେ। ତାହେଲେ ଯେମିତି ଏଟା ବାହାରିଛି ମଦ୍ୟପାନ ଜନିତ ଲୋକ ସଂଖ୍ୟା, ଯେହେତୁ 120 ଡିଗ୍ରୀ ଥିଲା, ବିନା ହେଲମେଟ୍ର ଲୋକ ସଂଖ୍ୟା 120 ଡିଗ୍ରୀ ଥିଲା ଅଛି, ତେଣୁ ସି କ୍ୱଶ୍ଚନ୍ ବି ସେଇ 24,000 ଆସିବ। ଓକେ, କ୍ୱଶ୍ଚନ୍ ନମ୍ବର 7 ଦେଖିବା। ଏକ ବସଷ୍ଟାଣ୍ଡରେ ଏକ ଖମ୍ବ ଉପରେ ସିସିଟିଭି କ୍ୟାମେରାଟିଏ ଲଗାଯାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂରସ୍ଥ ପ୍ଲାଟଫର୍ମର ଏକ ବିନ୍ଦୁଠାରୁ ସିସିଟିଭି କ୍ୟାମେରାରେ କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖମ୍ବର ଉଚ୍ଚତା ନିର୍ଣ୍ଣୟ କର। ଅର୍ଥାତ୍ ସେ କହିଛି ଗୋଟେ ବସଷ୍ଟାଣ୍ଡରେ ଖମ୍ବ ଉପରେ, ଏଇଟା ଗୋଟେ ସପୋଜ ନେଲେ ଏ ବି ଗୋଟେ ଖମ୍ବ ନେଇଗଲେ, ଏଇଠି ସିସିଟିଭି କ୍ୟାମେରାଟେ ଲଗାଇଛି। ଖମ୍ବର ପାଦଦେଶରୁ 30 ମିଟର ଦୂର। ତାହେଲେ ଏଇଟା ଯଦି ଏ ବି ଖମ୍ବ ହେଲା, ତାର ପାଦଦେଶ ପଏଣ୍ଟ ବିଟା ହବ ଏଇଠୁ 30 ମିଟର। ତାହେଲେ ସପୋଜ ଏଇଠୁ ଆମେ ସି ପଏଣ୍ଟ ଯାଇ ନେଇଗଲେ, 30 ମିଟର ନେଇଗଲେ। କ୍ୟାମେରାରେ କୌଣିକ ଉନ୍ନତି 60 ଡିଗ୍ରୀ। କୌଣିକ ଉନ୍ନତି ମିନ୍ସ ଏଇଠି ଯଦି କ୍ୟାମେରାଟା ଥିବ, ଏଇଠି ଯଦି କ୍ୟାମେରାଟା ରହିଲା, ତାହେଲେ ଏଇଠୁ ଏଇ ଯେଉଁ ଡ୍ର କରିଦେବା ଏଙ୍ଗେଲଟା, ଏଇଟାକୁ କୌଣିକ ଉନ୍ନତି। ଏଟା କେତେ ଦେଇଛି? 60 ଡିଗ୍ରୀ ଦେଇଛି। ତାହେଲେ କୌଣିକ ଉନ୍ନତି ଯଦି 60 ଡିଗ୍ରୀ ଦେଇଛି, ସେ କହିଛି ଖମ୍ବର ଉଚ୍ଚତା ନିର୍ଣ୍ଣୟ କର, ବାହାର କରତେ କହିଛି। ଅର୍ଥାତ୍ ଏ ବିଟା ହେଉଛି ଖମ୍ବର ଉଚ୍ଚତା, ତାର ପାଦଦେଶ ଏଟା ଦେଇଛି 30 ମିଟର। ଏ ଏଠି ସି ଡି, ତାହେଲେ ଏ ଏଙ୍ଗେଲଟା କେତେ ଦେଇଛି? 60 ଡିଗ୍ରୀ ଦେଇଛି। ସେଇଠୁ ଆମେ କ'ଣ ବାହାର କରିବା? ଏ ବିର ଯେଉଁ ଉଚ୍ଚତାଟା ଆମେ ବାହାର କରିବା। ତାହେଲେ ଆମେ କ'ଣ ଲେଖିବା? ଏ ବି ହେଉଛି ଖମ୍ବର ଉଚ୍ଚତା, ଏ ବି ହେଉଛି ଖମ୍ବର ଉଚ୍ଚତା। ବି ସି କେତେ ଦେଇଛି? 30 ମିଟର ଦେଇଛି ବି ସିଟା। ଏବଂ କୌଣିକ ଉନ୍ନତି ଏ ସି ବି ଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ ଦେଇଛି। ତାହେଲେ ଏ ସି ବି କୌଣିକ ଉନ୍ନତି ଦେଇଛି 60 ଡିଗ୍ରୀ। ଆମକୁ ଖମ୍ବର ଉଚ୍ଚତା ବାହାର କରିବାର ଅଛି। ତେଣୁ ଆମେ ଏଠି ଗୋଟେ କ'ଣ ଫର୍ମୁଲା ପକେଇବା ନା tan 60 equal to A B by B C ପକେଇଦେବା। ଟେନ୍ 60ର ଭ୍ୟାଲୁ କେତେ ନା ରୁଟ୍ ଥ୍ରୀ। ଟେନ୍ 60ର ଭ୍ୟାଲୁ ଅଛି ରୁଟ୍ ଥ୍ରୀ। ତାହେଲେ ଏ ବିର ତ ଭ୍ୟାଲୁ ଦେଇନାହିଁ, ସେ ଏ ବି ଲେଖିଲେ, ଏ ବି ବାହାର କରତେ କହିଛି। ଏବଂ ବି ସି କେତେ ଦେଇଛି ନା 30 ମିଟର ଦେଇଛି। ବି ସି ପାଦଦେଶ ଦୂରତା 30 ଲେଖିଲେ। ତାହେଲେ only A B equal to 30 root 3। ଏଟା ଦେଇଛି କୋଉଥିରେ? ମିଟର ଅଛି। ତାହେଲେ ଏ ବିର ଦୂରତା କେତେ ହେଇଯିବ? 30 ମିଟର। ଅର୍ଥାତ୍ ଖମ୍ବର ଯେଉଁ ଉଚ୍ଚତା ଦେଇଛି କେତେ ବାହାରିବ ନା 30 root 3 metre. Okay, question number 8 ଦେଇଛି, 24 ମିଟର ଉଚ୍ଚ ଏକ ଖୁଣ୍ଟିର ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି। ତାହେଲେ ଏଇଠି ଦେଖିବା, ଏଇଠି ଗୋଟେ ଖୁଣ୍ଟି କଲେ 24 ମିଟର ଉଚ୍ଚ, ଅର୍ଥାତ୍ ଏ ବିଟା ଦେଇଛି 24 ମିଟର। ଶୀର୍ଷ ଦେଶରେ ଏକ ସିସିଟିଭି କ୍ୟାମେରା ଲଗାହେଇଛି, ଅର୍ଥାତ୍ ଏ ପଏଣ୍ଟରେ ଭାବ ସିସିଟିଭି କ୍ୟାମେରା ଗୋଟେ ଲଗାଯାଇଛି। ଏପରି ଲଗାଯାଇଛି ଯେପରି ଖୁଣ୍ଟିର ଶୀର୍ଷରୁ 25 ମିଟର ଦୂର, ଅର୍ଥାତ୍ ଖୁଣ୍ଟିର ଶୀର୍ଷ ଅଛି ଏଇଠୁ 25 ମିଟର ଦୃଷ୍ଟିରେଖାର ଆଗକୁ ଯାତାୟାତ ହୋଇପାରିବ। ଅର୍ଥାତ୍ ଏଇ ଯେଉଁ କର୍ଣ୍ଣଟା, ଏଇଟା ଦେଇଛି କେତେ ନା 25 ମିଟର ଦେଇଛି। କର୍ଣ୍ଣଟା ଦେଇଛି 25 ମିଟର। ଏରେ କ'ଣ କହିଛି ନା ଯେଉଁ ସ୍ଥାନରୁ ଆଗକୁ ଯାତାୟାତ ଦୃଷ୍ଟିଗୋଚର ହୁଏ, ଖୁଣ୍ଟିର ପାଦଦେଶରୁ ସେ ସ୍ଥାନର ଦୂରତା। ଅର୍ଥାତ୍ ଖୁଣ୍ଟିର ପାଦଦେଶ କିଏ ନା ବି ପଏଣ୍ଟଟା ହେଉଛି ଖୁଣ୍ଟିର ପାଦଦେଶ। ତାହେଲେ ସେ କହିଛି ବିସିର ଦୂରତାଟା କେତେ? ତାହେଲେ ଆମେ ଏବେ ଲେଖିଦେବା, ଏ ବି ହେଉଛି ଖମ୍ବର ଉଚ୍ଚତା, କେତେ ଦେଇଛି ନା 24 ମିଟର। ତାପରେ କ'ଣ ଅଛି ନା ଦୃଷ୍ଟିଗୋଚର ହେଉଥିବା ରେଖା 25 ମିଟର ଦେଇଛି, ଅର୍ଥାତ୍ ଏସି ଦେଇଛି ଆମକୁ 25 ମିଟର। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ବିସି ବାହାର କରିବା। ଯେହେତୁ ଏଟା ପରପେଣ୍ଡିକୁଲାର ବା 90 ଡିଗ୍ରୀ ଅଛି, ତାହେଲେ ଏଇଟା ତାର କର୍ଣ୍ଣ ହେଇଗଲା ଏସି। ତାହେଲେ ବିସି କେମିତି ପାଇବା? AC square minus AB square root କରିବା। ଏ ବି ସ୍କୋୟାରର ରୁଟ୍, ଅର୍ଥାତ୍ ଏସି କେତେ ଅଛି ଆମକୁ ନା 25 ଅଛି। 25ର ସ୍କୋୟାର ମାଇନସ୍ AB, AB ଦେଇଛି 24ର ସ୍କୋୟାର। 25 ହେଉଛି 625 ମାଇନସ୍ 24, 576। ରୁଟ୍ କରିଦେବା, 49 ଆସିବ। 49 ରୁଟ୍ ହେବ 7। ଅର୍ଥାତ୍ ତାହେଲେ ପାଦଦେଶରୁ ସେ ସ୍ଥାନର ଦୂରତା କେତେ ହେଲା? ତାହେଲେ ବିସି କେତେ ହେଇଯିବ ନା 7 ଆସିଯିବ। ବିସିଟା କେଉଁଥିରେ ଅଛି? ଏଟା ମିଟର ଅଛି, ଅର୍ଥାତ୍ ବିସି ହେବ 7 ମିଟର। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ବିଟା ଅଛି ଦେଖିବା। ଖୁଣ୍ଟିର ଚାରିପାଖେ ସବୁଜ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ଖୁଣ୍ଟି ଅଛି, ଚାରିପାଖେ ମିନ୍ସ ଯେମିତି ବିସି ଅଛି ଆର ଚତୁଃପାର୍ଶ୍ୱ। ଅର୍ଥାତ୍ ଏଇଠି ଦେଖିବା ଭଲ ଭାବରେ, ଏଇଟା ସପୋଜ ହେଲା ଏ ବି ସି। ତାହେଲେ ବିସିର ଯେଉଁ ଅଛି ଭୂମିଟା, ଏ ଯେଉଁ 7 ମିଟର ଚାରିପାଖେ ମିନ୍ସ ଏପଟେ 7 ଆସିଛି, ଏପଟେ ବି 7 ଯିବ। ଏଇ ଯେଉଁ ଚାରିପାଖ ଦେଖିବ, ଇଏ ଗୋଟେ ସାର୍କେଲ ହେଇଯିବ, ତେଣୁ ବୃତ୍ତ ହେଇଯିବ। ସବୁଜ ବଳୟ ଯେଟା କହିଛି, ବୃତ୍ତ ହେଇଗଲେ ସିଏ କହିଛି କ'ଣ ନା ତାର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ତାହେଲେ ପାଇ ଲେଖିଦେବା, 22 ତ 7, R square, 7 into 7, 7 square means 7 into 7। Cancel କରିଦେଲେ 154। ଏଟା ଦେଇଛି କେତେ ବର୍ଗ ମିଟର ବାହାରିବ। କ୍ୱେଶ୍ଚନ ନମ୍ବର 9 ଦେଖିବା। ଏକ ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ ଏକ ସିସିଟିଭି କ୍ୟାମେରା ଲଗାଯାଇଛି। ଗୋଟେ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି। ଯଦି କ୍ୟାମେରା ଠାରୁ ସେଇ କାର୍ର କୌଣିକ ଅବନତି 45 ଡିଗ୍ରୀରୁ ବଦଳି 60 ହୋଇଯାଏ, ସେଇ ସମୟ ମଧ୍ୟରେ, ଏଇ ସମୟ ମଧ୍ୟରେ କାର୍ଟି କେତେ ବାଟ ଅତିକ୍ରମ କରିଥିବ? ତାହେଲେ ଆମେ ଗୋଟେ ଡ୍ର କରିଦେଲେ। ଦେଖିବା, ସେ କହୁଛି ଚାରି ଛକ ଉପରେ 10 ମିଟର ଉଚ୍ଚ ଏକ ଖମ୍ବ ଉପରେ, ଅର୍ଥାତ୍ ଏ ବି ଦେଇଛି ଖମ୍ବର, ଏ ବି ଦେଇଛି ଖମ୍ବର ଉଚ୍ଚତା ଦେଇଛି କେତେ ନା 10 ମିଟର ଅଛି। ଏ ବି ଖମ୍ବର ଉଚ୍ଚତା ଅଛି 10 ମିଟର ଏବଂ ସେ କହିଛି ସିସିଟିଭି କ୍ୟାମେରା ଲଗା ହେଇଛି। ଗୋଟେ କାର୍ ଉକ୍ତ ଖମ୍ବ ଆଡ଼କୁ ଆସୁଛି, ଅର୍ଥାତ୍ ସପୋଜ କାରଟା ଏପଟୁ ଡି ପଏଣ୍ଟରୁ ଆସୁଛି, କାରଟି ଖମ୍ବ ଆଡ଼କୁ ଆସୁଛି, ଅର୍ଥାତ୍ ଏ ବି ଆଡ଼କୁ ଆସୁଛି। ସେଇ କାରର କୌଣିକ ଅବନତି, ଅବନତି କହିଲେ ଏଇ କୋଣଟା ଦେଇଥାଏ କୌଣିକ ଅବନତି, ଏଇଠି ଦେଇଛି 45, ଅର୍ଥାତ୍ ତାର ଯେଉଁ କୋଣ ହେଇଯିବ ଏକାନ୍ତର କୋଣଟା ହେଇଯିବ। ଯେହେତୁ ବିଡି ଆଉ ଏଇଟା ଏ ଏକ୍ସ ନେଇଯିବା, ଇଏ ପାରାଲାଲ କରିଦେବା, ତାହେଲେ ତାର ଏକାନ୍ତର କୋଣ କେତେ ହେଇଯିବ? ଏ ଡି ବି। ତାହେଲେ ଏ ବି 45 ହେଲା ଏବଂ 45ରୁ 60କୁ ହେଇଗଲା। ତାହେଲେ ଏପଟେ ଆସିଥିଲା 45, କମି କେତେ ହେଇଗଲା? 60 ହେଇଗଲା। ଏହି ସମୟ ମଧ୍ୟରେ କାରଟି କେତେ ବାଟ ଅତିକ୍ରମ କରିଥିବ? ଅର୍ଥାତ୍ ଏଇ ଯେଉଁ ଡି ପଏଣ୍ଟରୁ ସି ପଏଣ୍ଟ ପର୍ଯ୍ୟନ୍ତ ପହଞ୍ଚିଲା, ଏତିକି ସମୟରେ କେତେ ବାଟ ସେ ଅତିକ୍ରମ କରିଥିବ କାରଟା, ତା ବିଷୟରେ ଦେଖିବା, କେତେ ବାହାର କରିବା। ତାହେଲେ ଏ ବି ଦେଇଛି ଖମ୍ବର ଉଚ୍ଚତା 10 ମିଟର ଦେଇଛି। ତାପରେ କ'ଣ କ'ଣ ଦେଇଛି ଲେଖିଦେବା। ଏ ସି ବି କ'ଣ କେତେ ଦେଇଛି ନା 60 ଡିଗ୍ରୀ ଦେଇଛି। ଏ ଡି ବି କ'ଣ କେତେ ଦେଇଛି? 45 ଦେଇଛି। ତାହେଲେ ଆଗେ ତ୍ରିଭୁଜ ଏ ବି ସିରେ ଦେଖିବା। Tan 60 equal to AB by BC. Tan 60, tan 60 ର ଭ୍ୟାଲୁ କେତେ ଅଛି? ରୁଟ୍ 3 ଜାଣିଛେ। AB by BC, AB ଦେଇଛି କେତେ? 10 ମିଟର ବାଇ BC। ତାହେଲେ BC equal to 10 by root 3 meter ହେଇଗଲା। ଏଟା BC ର ଭ୍ୟାଲୁ। ତାପରେ ଦେଖିବା, ପୁଣି ନେବା ତ୍ରିଭୁଜ ଏ ବି ଡି, ପୁରା ତ୍ରିଭୁଜଟା ଏ ବି ଡି ନେଇଗଲେ। ଏ ବି ଡିରେ ସେମିତି tan 45 equal to AB by BD। ତାହେଲେ ଟେନ୍ 45ର ଭ୍ୟାଲୁ 1, ଏ ବିର ଭ୍ୟାଲୁ ଦେଇଛି 10 meter by BD।
ତାହେଲେ ଓନ୍ଲି ବିଡି ଦେଇଛି, କେତେ ବାହାରିବ? ତାହେଲେ 10 ମିଟର। ଆମକୁ ଦରକାର କ'ଣ ଥିଲା ନା ଯେଉଁ ଡି ପଏଣ୍ଟରୁ ସି ପଏଣ୍ଟକୁ ଆସିଲା, କେତେ ବାଟ ସିଏ ଅତିକ୍ରମ କରିଥିବ, ସେଇଟା ଆମକୁ ଦରକାର ଥିଲା। ତାହେଲେ ବିଡିଟା ଦେଇଛି କେତେ ନା 10 ମିଟର ଅଛି। ବିସି ଦେଇଛି କେତେ ନା 10/√3 ଅଛି। ତାହେଲେ ସିଡି କେମିତି ପାଇବା ନା ବିଡି ମାଇନସ୍ ବିସି। ତାହେଲେ ବିଡି ଦେଇଛି 10, ମାଇନସ୍ ବିସି କେତେ? 10/√3। ତାହେଲେ ରୁଟ୍ ଥ୍ରୀଟା ଯାଇକି 10 ସହିତ ମଲ୍ଟିପ୍ଲାଏ ହେବ। ତାହେଲେ 10 root 3 minus 10 by root 3। Root 3 ଗୋଟେ, 10 ଗୋଟେ କମନ୍ ନେଇଯିବା। ନେଇଗଲେ root 3 minus 1 by root 3 ବାହାର କରିଦେବା, ଏତିକି ବାହାରିବ।